ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଏନ୍ଡିଏ ଆଡ଼କୁ ଢଳୁଛନ୍ତି ନବୀନ। ତାମିଲନାଡୁ ଭବନରେ ନରେନ୍ଦ୍ର ମୋଦି ଓ ଜୟଲଳିତାଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ରାଜନୈତିକ ମହଲରେ ଚର୍ଚ୍ଚା। ରାଜ୍ୟ ନିର୍ବାଚନ କମିଶନର, ମୁଖ୍ୟ ସୂଚନା କମିଶନର ଏବଂ ଗୃହ ସଚିବଙ୍କ ନାଁରେ ମାମଲା। ମଦ ନିଗମ ଅଧ୍ୟକ୍ଷ ଥିବାବେଳେ ଘରୋଇ ମଦ କମ୍ପାନୀକୁ ଦେଖାଇଛନ୍ତି ଅନୁକମ୍ପା। ଅଜିତ ଓ ତରୁଣକାନ୍ତି ପଦବୀରେ ରହିବା ନେଇ ପ୍ରଶ୍ନ। ବିବାଦରେ ରାଜ୍ୟ ନିର୍ବାଚନ କମିଶନର ଅଜିତଙ୍କୁ ସରକାରୀ ସ୍ୱୟଂଶାସିତ ସଂସ୍ଥାର ସଭାପତି କରିବା ପାଇଁ ଭଙ୍ଗାଗଲା ନିୟମ। ପରୋକ୍ଷରେ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି। ନବୀନ ପ୍ୟାରୀ ବିବାଦ ଫାଟ ଲୁଚାଇବାକୁ ଉଭୟଙ୍କର ପ୍ରୟାସ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଯୋଗ ଦେବେ ନାହିଁ ଦୁଇ ନେତା। ବିଧାୟକ ଅପହରଣ, ଦଣ୍ଡପାଣିଙ୍କ ଡାହାଣୀ ଓ ଗୁଣିଆ ଭୂମିକା। କୌଶଲ୍ୟାଙ୍କୁ କହିଲେ ନବୀନ ନିବାସ ଆଗରେ କର ଅନଶନ। ସେପଟେ ଉସ୍କାଇଲେ ଚାଷୀ ମୂଲିଆ ସଂଘକୁ। କାଲିଠୁ ମ୍ୟାଟ୍ରିକ ପରୀକ୍ଷା, ଏଥର ପୁଲିସ ଦାୟିତ୍ୱରେ ପ୍ରଶ୍ନପତ୍ର। ପାଲଲହଡ଼ାରେ ମିନି ଟ୍ରକ୍ ଓଲଟି ଦୁଇ ପରୀକ୍ଷାର୍ଥୀ ମୃତ। କନକ ଟିଭି ପ୍ରଭାବ ପିପିଲି ମାମଲାରେ ବହିଷ୍କୃତ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଇବା ନେଇ ପୁଲିସ ବିରୋଧରେ ହାଇକୋର୍ଟରେ ମାମଲା। ସନ୍ଦେହରେ ଡିଜିଙ୍କ ଭୂମିକା। ଏବଂ ଆଇପିଏଲ୍ ସିଜନ 5 ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। କଟକ ଭୁବନେଶ୍ୱରର 14ଟି କାଉଣ୍ଟରରେ ମିଳୁଛି ଟିକେଟ୍।